ଆମେରିକା ତଣ୍ଟିରେ ଲାଖିଛି ଇରାନ କଣ୍ଟା। ତେଲ ପାଇଁ ବାଉଳା ହେଲେଣି ଟ୍ରଂପ। ହର୍ମୁଜକୁ ଜାହାଜ ପଠାଇବାକୁ ଚୀନକୁ ମାଗିଲେ ସାହାଯ୍ୟ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ଜଳୁଛି ପୁରା ବିଶ୍ୱ। ବିଶ୍ୱର 20% ତୈଳ ଓ ଗ୍ୟାସ୍ ପରିବହନ ମାର୍ଗ ହର୍ମୁଜ ପ୍ରଣାଳୀକୁ ଇରାନ ଦ୍ୱାରା ବନ୍ଦ କରିଦିଆଯାଇଛି। ଫଳରେ ଠପ୍ ପଡ଼ିଯାଇଛି ବିଶ୍ୱର ଶକ୍ତି ଯୋଗାଣ। ତେଣୁ ଏଭଳି ସ୍ଥଳେ ପ୍ରଭାବିତ ରାଷ୍ଟ୍ରଗୁଡ଼ିକ ଇରାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ମତ ରଖିଛନ୍ତି ଟ୍ରଂପ। ଏକ ବିବୃତ୍ତିରେ ସେ କହିଛନ୍ତି ଯେ ହର୍ମୁଜ ମାର୍ଗକୁ ସୁରକ୍ଷିତ କରିବା ପାଇଁ ପ୍ରଭାବିତ ରାଷ୍ଟ୍ରଗୁଡ଼ିକ ନୌସେନା ପ୍ରୟାସରେ ଆମେରିକା ସହିତ ଯୋଗ ଦେଇପାରନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟରେ ଟ୍ରଂପ କହିଛନ୍ତି ଯେ ଏହି ପ୍ରୟାସରେ ବାଣିଜ୍ୟ ଏବଂ ଶକ୍ତି ପରିବହନ ପାଇଁ ନିର୍ଭର କରୁଥିବା ଏକାଧିକ ଦେଶରୁ ନୌସେନା ନିୟୋଜିତ ହୋଇପାରେ। ସେ ଆହୁରି କହିଛନ୍ତି, ଆଶା କରାଯାଉଛି ଯେ ଚୀନ, ଫ୍ରାନ୍ସ, ଜାପାନ, ଦକ୍ଷିଣ କୋରିଆ ଓ ୟୁନାଇଟେଡ୍ କିଙ୍ଗଡମ୍ ଏହି ଅଞ୍ଚଳକୁ ଯୁଦ୍ଧ ଜାହାଜ ପଠାଇ ପାରିବେ। ହର୍ମୁଜ ପ୍ରଣାଳୀକୁ ବିଶ୍ୱ ପରିବହନ ପାଇଁ ଖୋଲା ରଖିବା ପାଇଁ ଅନ୍ୟ ଦେଶର ଯୁଦ୍ଧ ଜାହାଜ ଏଠାରେ ମୁତୟନ କରାଯାଉ ବୋଲି ଚାହିଁଛନ୍ତି ଟ୍ରଂପ। ଅର୍ଥାତ୍ ପୁରା ବିଶ୍ୱକୁ ଯୁଦ୍ଧକୁ ଟାଣିବା ପାଇଁ ଆହ୍ୱାନ କରୁଛନ୍ତି ଟ୍ରଂପ। ଆମେରିକା ଖୁବ୍ ଶୀଘ୍ର ହର୍ମୁଜ ପ୍ରଣାଳୀକୁ ଖୋଲା, ନିରାପଦ ଏବଂ ମୁକ୍ତ କରିବ ବୋଲି ଟ୍ରଂପ କହିଛନ୍ତି। ପରିସ୍ଥିତିର ସମାଧାନ କୌଣସି ନା କୌଣସି ଉପାୟରେ ହେବ। ଇରାନ ପକ୍ଷରୁ ସମ୍ଭାବ୍ୟ ବିପଦର ଜବାବରେ ଆମେରିକୀୟ ସେନା ସାମରିକ କାର୍ଯ୍ୟାନୁଷ୍ଠାନ ଜାରି ରଖିପାରିବେ। ବିଶ୍ୱରେ ପରିବହନ ପାଇଁ ଏହି ମାର୍ଗଟି କାର୍ଯ୍ୟକ୍ଷମ ରହିବା ଉଚିତ। ତେଣୁ ଅନ୍ୟ ଦେଶଙ୍କ ସହଯୋଗ ଲୋଡ଼ିଛନ୍ତି ଟ୍ରଂପ। ତେବେ ଏପରି ହେଲେ ବିଶ୍ୱଯୁଦ୍ଧ ହୋଇଯିବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। Bureau report, OTV.